ଦ୍ବିଶତକ ସହ କରୁଣଙ୍କ କମବ୍ୟାକ୍। ଇଂଲଣ୍ଡ ସିରିଜ୍ ପୂର୍ବରୁ ଫର୍ମର ପ୍ରଦର୍ଶନ। ପ୍ରଥମ ଟେଷ୍ଟରେ ମିଳିବ କି ସୁଯୋଗ? ଡୋମେଷ୍ଟିକ୍ ଫର୍ମ ଅନ୍ତର୍ଜାତୀୟ କ୍ରିକେଟରେ ଜାରି ରଖିଛନ୍ତି କରୁଣ ନାୟର। ଭାରତୀୟ କଣ୍ଡିସନ ହେଉ କି ଇଂଲଣ୍ଡ କଣ୍ଡିସନ, ସବୁଠି ରନ୍ର ବର୍ଷା କରୁଛନ୍ତି ସେ। ଏହି ଟ୍ୟାଲେଣ୍ଟେଡ୍ କ୍ରିକେଟର ଦୀର୍ଘ 8 ବର୍ଷ ବ୍ୟବଧାନ ପରେ ଭାରତୀୟ ଟେଷ୍ଟ ଦଳକୁ କମବ୍ୟାକ୍ କରିଥିବା କରୁଣ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଦେଖାଇଛନ୍ତି ନିଜର ଦମଦାର ପ୍ରଦର୍ଶନ। ଇଣ୍ଡିଆ ଏ ପକ୍ଷରୁ ଖେଳୁଥିବା କରୁଣ ନାୟର ପ୍ରଥମ ଇନିଂସରେ ହାସଲ କରିଛନ୍ତି ଦ୍ବିଶତକ। ପୁରା ଇନିଂସରେ ଫୁଲ୍ କଣ୍ଟ୍ରୋଲ ଦେଖାଯିବା ସହ ସବୁ ବୋଲରଙ୍କୁ କରିଥିଲେ ସଠିକ୍ ମୁକାବିଲା। ଏକଦା ଇଂଲଣ୍ଡ ବିପକ୍ଷରେ ତ୍ରିଶତକ ହାସଲ କରିଥିବା କରୁଣ ଶେଷଥର ପାଇଁ 2017 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିଥିଲେ। ଖରାପ ପ୍ରଦର୍ଶନ ପାଇଁ ଏହି ସିରିଜ୍ ପରେ ଟିମ୍ ଇଣ୍ଡିଆରୁ ଡ୍ରପ୍ ହୋଇଥିଲେ। ଲଗାତାର ଭାବେ ଘରୋଇ କ୍ରିକେଟ ଏବଂ ପ୍ରଥମ ଶ୍ରେଣୀ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ପରେ ଶେଷରେ ପାଇଛନ୍ତି କମବ୍ୟାକ୍ର ସୁଯୋଗ। ରୋହିତ ଶର୍ମା, ବିରାଟ କୋହଲି ଆଦି ସିନିୟର ପ୍ଲେୟାର ଟେଷ୍ଟରୁ ଅବସର ନେବା ପରେ କରୁଣଙ୍କୁ ମିଳିଛି ଟିମ୍ ଇଣ୍ଡିଆରେ ସୁଯୋଗ। ତେବେ 3 ନମ୍ବରରେ ବ୍ୟାଟିଂ କରି ଦ୍ବିଶତକ ହାସଲ କରିଥିବା କରୁଣଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ମିଳିପାରେ ସୁଯୋଗ। ଏହାସହ ପୂର୍ବରୁ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳିଥିବାରୁ ତାଙ୍କ ନିକଟରେ ରହିଛି ବେଶ୍ ଅଭିଜ୍ଞତା। କରୁଣଙ୍କୁ ମଧ୍ୟ ପ୍ଲେଇଂ ଏକାଦଶରେ ଦେଖିବାର ଏହା ଏକ ଅନ୍ୟ କାରଣ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।